ଖାଇବ କୁହ? ଆଜି ଫାଷ୍ଟ ଏକ୍ଜାମ୍ ଦେବାକୁ ଯିବ ସାଙ୍ଗମାନେ। ଝିଅକୁ ବେଷ୍ଟ ଅଫ୍ ଲକ୍ କହିଦିଅନ୍ତୁ। ତ ଫାଷ୍ଟ ଏକ୍ଜାମ୍ ଦେବାକୁ ଝିଅ ଯିବ।
Best of luck.
ଆଜ୍ଞା ଆମ୍ମା। କାମ ହେଲେ ସରିଗଲା ସକାଳୁ ସକାଳୁ।
Homework? Homework? Okay, okay. Here onwards, everybody will be competitive.
ତ ପଖାଳ ଖାଇ ଦେଇକି ଯିବ ଭାରି। ଆଉ ରାତିରେ ରୋଷେଇ କରି ପଖାଳ କରିଦେଇଥିଲି। ଆଉ ଇଏ ରହିଲା ତୋରଡ଼ା ଆଳୁ ଭଜା, କୁନ୍ଦୁରୁ ଆଳୁ ଭଜା। ଆଉ ଦହି ଆଣିଛନ୍ତି ହବି ଫ୍ରେଶ୍। ଝିଅ ଖାଇକି ଯିବ ଦହି ଚିନି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଝିଅ ଏକ୍ଜାମ୍ ଦେବାକୁ ଯିବ। ଛୋଟିଆ କ୍ଲିପ୍ସଟେ ବନଉଛି। ଏ କ୍ଲିପ୍ସଟା ଯେଉଁ ଆଗକୁ ବ୍ଲଗ୍ ବନେଇ ସେଥିରେ ଏଡ଼୍ କରିଦେବି ମୁଁ।
Good morning, Jai Jagannath.
Good morning, ଜୟ ଜଗନ୍ନାଥ। ବାବୁଲ ଉଠି ବ୍ରସ୍ କରିଦେଲାଣି। ଇଏ ହେଲା ଆଜି ପଖାଳ ଖାଇଦେବୁ ଆଜି ଜଳଖିଆରେ। ମୋର ପୂଜା ସକାଳୁ ସରିଗଲାଣି। ଆଜି ଟାଇମ୍ ଏବେ 8ଟା ହେଲା। ଟାଇମ୍ ସମାନ 8ଟା ହେଲା। ବାହାରି ପଡ଼ିବ ଝିଅ ଗୋଟେ 10 ମିନିଟ୍ ଭିତରେ। 10 ମିନିଟ୍ ଭିତରେ ଝିଅ ବାହାରି ପଡ଼ିବ। ହବି ଯିବେ ସାଙ୍ଗରେ। ତ ଆଜି ଛୁଟିରେ ଅଛନ୍ତି ହବିର। ଏବେ ଯେଉଁଦିନ ଏକ୍ଜାମ୍ ନା ଝିଅ ରହୁଛି, ତ ତା'ର ଗୋଟେ ଦିନ ଆଗରୁ, କେବେ ସେଦିନ, କେବେ 2 ଦିନ ଆଗରୁ ଏମିତି ଛୁଟି ନେଇଯାଆନ୍ତି। ତାର ଯେଉଁଠି ସେଣ୍ଟର ପଡ଼ିଛି ନା, ସେଇଟା ଟିକେ ଦୂରରେ ପଡ଼ିଛି ଆମ ଘରଠୁ। ତ ଆଜି ଝିଅର ଫାଷ୍ଟ ଏକ୍ଜାମ୍। ତ ଆଉ ଯେଉଁ ଯେଉଁ ପିଲାମାନେ ମଧ୍ୟ ଏ ବର୍ଷ 10th exam ଦେଉଛନ୍ତି, ମୋ ତରଫରୁ best of luck, God bless you. ବହୁତ ଭଲରେ ଏକ୍ଜାମ୍ କର, କିଛି ବି ପ୍ୟାନିକ୍ ହୁଅନି। ହବି ଗଲେ ଦିଦି ଖାଇବା ପାଇଁ, ସେ ବି ଖାଇ ପକେଇ ପଖାଳ। କାରଣ ହବି ବି ଆସିଲା ଆସି ଘଣ୍ଟେ ହେବ। 10:30କି ଏକ୍ଜାମ୍ ଷ୍ଟାର୍ଟ ହେବ, କିନ୍ତୁ 9ଟା ଭିତରେ ଯେଉଁଠି ସେଣ୍ଟର ପଡ଼ୁଛି ସେଇଠି ରହିବାକୁ କହିଛନ୍ତି ମ୍ୟାଡ଼ାମ୍ ମାନେ। ତ ଜଲ୍ଦି ସେଥିପାଇଁ ଯିବାକୁ ପଡ଼ିବ। ପଖାଳ ଖାଇକିରି ଯିବେ ଆଜି ବାପା ଝିଅ। ଆଉ ଗୋଟେ ବୋତଲରେ ପାଣି ଦେଇ ଦେଉଛି। ଖରା ତମେ ସେ ଜଗିବ ନା। ତ ହବି କହୁଛନ୍ତି ତାର ଏକ୍ଜାମ୍ ସରିଲା ଯାଏଁ ସେ ସେଇଠି ରହିବେ ବୋଲି।
ଝିଅ ବଟଲ ନା?
ହଁ।
ଟ୍ରାନ୍ସପାରେଣ୍ଟ।
ପାପା ପାଇଁ two
Enough, no? Good. क्या काट ना ଲେଖାଟା।
ହଁ, ଏଇଠି ଅଛି ନା ଖାଲିଟା।
Do you want two bottle?
ବାବୁ ପାଣି ଭର୍ତ୍ତି କରି ଦେଉଛି।
ସବୁ ଟ୍ରାନ୍ସପାରେଣ୍ଟ କହିଛନ୍ତି ତ, ଧଳାଟା ଦେବା ନାଇଁ କି?
ହଁ, ଦେଇଦେ। ଶାନ୍ତରେ ଖାଇଦେବ, ଭଲ ଲକ୍ଷ ଏକ୍ଜାମ୍ ହେଲା। ଦିନଟା ଖାଇଦେଉଛୁ। ଭଲ କର ଏକ୍ଜାମ୍, ବେଷ୍ଟ।
ఇది best of luck.
Thank you.
Best of luck.
Thank you. ତ ଏବେ ଝିଅ ବାହାରି ପଡ଼ିବ। ପ୍ୟାନିକ୍ ବିଲକୁଲ ବି ହେବନି, ଓକେ? ଯେତିକି ଆଉ ସେତିକି ଲେଖିଦେଇ ପଡ଼ିବ, ଓକେ? ମୋ ଗେଲିଟା ଦେଖୁ ଦେଖୁ 10th board exam ଦେଇଦେବ ମୋ ପିଲା। ଓଡ଼ିଆ କ୍ଲିପ୍ସଟେ ବନେଇଦେଲି ଆଉ ସେଇଟା କୋ ବ୍ଲଗ୍ରେ ଗୋଟେ ଏଡ଼୍ କରିଦେବି। ହଲ୍ ଟିକଟ୍ ନେ ଝିଅ, କାରଣ ତ୍ରିଷାର ଏକ୍ଜାମ୍ ଦିନଟାକୁ ଆପଣ ବହୁତ ଜଗିକି ରହିଥିଲେ।
ପକେଟରେ ଆଉ କିଛି ରଖିନି ନା? ପେନ୍ ଦିଟା ଧରିଲୁ, ପେନସିଲ୍ ଧରିଲୁ, ସାର୍ପନର ଅଛି ନା? ହଁ, ଇରେଜର ଅଛି, ପେନ୍ ଅଛି।
ବାଏ ମା।
Bye, the best of luck.
Bye bye. ତ ପଳେଇ ଗଲେ ଏକ୍ଜାମ୍ ଦେବା ପାଇଁ। ବାବୁ ଯାଉଛି କ'ଣ ଟିକେ, ସେ ତ ପଖାଳ ଖାଇବନି, ସେ କହୁଛି ମୁଁ ମ୍ୟାଗି ଖାଇବି ବୋଲି। ତା ପାଇଁ ଗୋଟେ ମ୍ୟାଗିଟେ ବନେଇକି ଦେଇଦେଉଛି। ଆଉ ବାବୁ ପାଇଁ ବନେଇଦେବି ମ୍ୟାଗି, ମୁଁ ଖାଇଦେବି ପଖାଳ। ସାଙ୍ଗମାନେ, ଝିଅ ଏକ୍ଜାମ୍ ଦେଇକରି ପଳେଇ ଆସିଲା। ଏବେ ବାପା ଡିସ୍କସନ୍ କରୁଛନ୍ତି। ଏ ଦେଖନ୍ତୁ, CBSEର ଇଂଲିଶ ଏକ୍ଜାମ୍ର ପେପର୍। ଏକ୍ଜାମ୍ କେମିତି ହେଇଥିଲା ମା? ଭଲ ହେଇଛି? ହ୍ୟାପି? ପାପା ତ ତାର ପାପା ମୁଁ ଆଗରୁ କହିଦେଇଥିଲୁ ଯେ ପ୍ୟାନିକ୍ ହବୁନୁ, ଯାହା ଆସୁଛି ଯେତିକି ଆସୁଛି ଲେଖିବୁ। ତ ବହୁତ ହି ବଢ଼ିଆ କରିଛି ଝିଅ। ପିଲାମାନଙ୍କୁ ଆଗରୁ ଡରେଇ ଦେଲେ ନା ସେମାନେ ଡରିଯାଆନ୍ତି, କେବେ ଡରେଇନି ପିଲାମାନଙ୍କୁ। ଆଉ ଏଇଠି ବନଉଛି ମୁଁ ବେସର, ସବୁ ପ୍ରକାର ପରିବା ଆଉ ଗୋଟା ମୁଗ। ବାବା, ତ ବାବୁର ଚାଲିଛି ଲଞ୍ଚ। ସବୁ ପରିବା ବେସର ଆଉ ମୁଗ ପକେଇକିରି, ମୁଗ, ଆଳୁ, ବାଇଗଣ ସବୁ ପକେଇକିରି ବେସର ଭାତ। ତ ସାଙ୍ଗମାନେ, ଏବେ ବନେଇବା ଚିକେନ୍ ଆଳୁ ଝୋଳ। ତ ପ୍ରଥମେ ମୁଁ ତେଲରେ ଅଳେଇଚ ଆଉ ଡାଲଚିନି, ଟିକିଏ ଯେଉଁ ଅନାସୀ ଫୁଲ ପକେଇକିରି ଫୁଟେଇ ଦେଇଥିଲି। ତାପରେ ଆଳୁ ପକେଇ ଦେଇଥିଲି, ଆଳୁକୁ ଚୋପା ସହିତ ପକେଇଥିଲି। ତ ଆଳୁ ଟିକେ ଭାଜି ହେଇଗଲା ପରେ ଏବେ ମୁଁ ପିଆଜକୁ ମ୍ୟାନୁଆଲ୍ ଚପରରେ ପୁରା ଚପ୍ କରିଦେଇଛି। 2 3ଟା ବଡ଼ ବଡ଼ ପିଆଜ ମୁଁ ଚପ୍ କରିଛି, ସେଇଟାକୁ ଏବେ ଭଲସେ ଭାଜିବା। ତାପରେ ଚିକେନରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ ପକେଇକିରି ମ୍ୟାରିନେଟ୍ କରିଦେଇଥିଲି। ଏବେ ଅଦା ରସୁଣ ପକେଇଦେଲି, ପକେଇକିରି ଗୋଳେଇ ଦେବି। ଅଦା ରସୁଣ ବଟାକୁ ଆପଣ ଚିକେନରେ ମ୍ୟାରିନେଟ୍ କରିକିରି ରଖିପାରିବେ ମଧ୍ୟ 2-3 ଘଣ୍ଟା, ନହେଲେ ଏମିତି ସେମ୍ ଟାଇମ୍ ମଧ୍ୟ ପକେଇ ପାରିବେ। ମୋର ତ ଟେଣ୍ଡର ଚିକେନ୍, ତ ପ୍ରାୟ ମ୍ୟାରିନେଟ୍ ନ କଲେ ମଧ୍ୟ ଏମିତି ସେମ୍ ଟାଇମ୍ରେ ପକେଇଦେଲେ ମଧ୍ୟ ବହୁତ ବଢ଼ିଆ ଆଉ ବହୁତ ଜଲ୍ଦି ବି ଟେଣ୍ଡର ହେଇଯାଏ ଚିକେନଟା। ତାପରେ ଏବେ ଟମାଟୋକୁ କାଟିକିରି ମୁଁ ପକେଇଦେଲି। ଟମାଟୋ ପକେଇକିରି ଆଳୁ, ଟମାଟୋ, ଚିକେନ୍ ପୁରା ଝୋଳ ବନେଇବି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଏ ଚିକେନ୍ ଝୋଳଟା। ଯେଉଁଦିନ ବନେଇଥିଲି ନା, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା, ଟେଷ୍ଟି ଟେଷ୍ଟି ଚିକେନ୍ ଝୋଳ। ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ମୁଁ ପ୍ରାୟ ଚିକେନ୍ ଝୋଳ ଏ ଟାଇପ୍ର ହିଁ ବନାଏ, କେବେ କିନ୍ତୁ ଦହିରେ ବି ବନାଏ। ତ ଆଉଥରେ କେତେବେଳେ କ'ଣ ଯଦି ବନେଇଲେ ରେସିପି ନିଶ୍ଚୟ ସେୟାର କରିବି। ତ ସେଦିନ ବନେଇଥିଲି, ତ ମୁଁ ଭାବି ମାନେ ସୁଟିଂ କରି ରଖିଦେଇଥିଲି ଆଉ ଛାଡ଼ି ନଥିଲି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାବୁର ମୋର ଏ ଚିକେନ୍ ଝୋଳଟା ନା ବହୁତ ବଢ଼ିଆ ପସନ୍ଦ। ତ ଏବେ ଦେଖନ୍ତୁ, କଷିଲା ପରେ ପାଣି ଦେଇ ଦେଇଥିଲି, ତାପରେ ଟିକେ ସମୟ ଫୁଟିବାକୁ ଦେଇଦେଲି। ତ ଚିକେନ୍ ଝୋଳଟା ପୁରା ଫୁଟିଗଲାଣି, ତାପରେ ଗ୍ୟାସ୍ ବି ବନ୍ଦ କରିଦେଲିଣି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି ଚିକେନ୍ ଆଳୁ ଝୋଳଟା। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ବହୁତ ହି ଟେଷ୍ଟି ଥିଲା ସେଦିନ ଚିକେନ୍ ଝୋଳଟା। ତ ବାଢ଼ିଦେବି ଏବେ ମୁଁ ଚିକେନ୍ ଆଳୁ ଝୋଳ ଆଉ ଭାତ। ବେଶୀ ଝୋଳ ରଖେନି ମୁଁ ଚିକେନରେ, ଏତିକି ହିଁ ମୁଁ ରଖେ ପାଣି। ବେଶୀ ଟିକେ ଚିକେନ୍ ଝୋଳର ରଖିଲେ ନା ପାଣି ଟିକେ ମୋତେ ଆଇଁଷିଆ ସ୍ମେଲ୍ ହୁଏ, ତ ଏତିକି ଝୋଳ ରଖେ, ନହେଲେ କଷା ଟାଇପ୍ର ବନାଏ। ତ ଭାତ ସହିତ ପିଲାମାନଙ୍କୁ ପସନ୍ଦ ଚିକେନ୍ ଝୋଳ, ମଟନ୍ ଝୋଳ, ଚିଙ୍ଗୁଡ଼ି ଝୋଳ, କଙ୍କଡ଼ା ଝୋଳ, ମାଛ ବେସର, ମାଛ ଝୋଳ, ସବୁ ତ ଝୋଳ। ଆଉ ପୁରା ମୋତେ ଓଡ଼ିଆ ଷ୍ଟାଇଲର ହିଁ ଖାନା ବହୁତ ପସନ୍ଦ, ତ ମୁଁ ପ୍ରାୟ ଓଡ଼ିଆ ଷ୍ଟାଇଲର ହିଁ ବନାଏ। ତ ଏବେ ଯିବା ନେକ୍ସଟ ରେସିପି, ଭେଜ୍ ରେସିପି, କାରଣ ନନଭେଜ୍ ନାହିଁ, ଭେଜ୍ ବି ଦେଖେଇବି। ଏଇଟା ହେଉଛି ପିଆଜ ଶାଗ, ମୁଁ କେମିତି କରେ ମୁଁ ଦେଖେଇବି। ତ ପିଆଜ ଶାଗ ପାଇଁ ମୁଁ ପୁରା ପିଆଜ ଶାଗ କାଟି ଦେଇଛି। କାଟିଲା ପରେ ତାକୁ ଭଲସେ ଧୋଇକିରି ଛାଣିକିରି ମୁଁ ରଖିଛି। ସେଥିରେ ମୁଁ ଟିକେ ପରିବା ପକେଇବି। ପରିବାରେ ମୁଁ ନେଇଛି ଆଳୁ ଆଉ ପମ୍ପକିନ୍, ମାନେ ବୋଇତାଳୁ, ଯେଉଁ କଖାରୁ କୁହନ୍ତି ଆମ ଗଞ୍ଜାମ ସାଇଡ଼୍ରେ, ଏଇଟାକୁ ବୋଇତାଳୁ କୁହନ୍ତି, ଆଉ ବାଇଗଣ। ଏତିକି ପକେଇକିରି ମୁଁ ପିଆଜ ଶାଗ ଚଡ଼ଚଡ଼ି କରିବି। ପିଆଜ ଶାଗ ଭଜା ବି କହିପାରନ୍ତି, ଚଡ଼ଚଡ଼ି ବି କହିପାରନ୍ତି। ତ ବହୁତ ହି ବଢ଼ିଆ ରେସିପିଟା, ବହୁତ ହି ହେଲ୍ଦି ରେସିପି। ଡାଲି ଭାତ ସାଙ୍ଗେ ତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ତ ଆଉ ବାକିକୁ ବନେଇବି ମୁଁ ସୋରିଷ ତେଲରେ। ତ କଡ଼େଇ ଗରମ ହେଇଗଲା ପରେ ଟିକେ ତେଲ ପକେଇଦେଲି। ତେଲ ଗରମ ହେଇଗଲା ପରେ ସୋରିଷ ଫୁଟେଇଦେଲି। ତାପରେ 2 3ଟା ଶୁଖିଲା ଲଙ୍କା ଛିଣ୍ଡେଇକିରି ପକେଇଦେଲି। ସେ ଟିକେ ଭାଜି ମାନେ ଫୁଟିଗଲା ପରେ ଏଥିରେ ପକେଇଦେବି ମୁଁ ଆଳୁ। ଆଳୁଟାକୁ ଟିକେ ସମୟ ଭାଜିବି। ଆଳୁଟାକୁ ଭାଜିଲା ପରେ ଅନ୍ୟ ପରିବା ଯାକ ପକେଇବି, କାରଣ ଆଳୁ ଟିକେ ସମୟ ନ ଭାଜିବା ପାଇଁ। ଆଉ ବାକି ଏବେ ଦେଖନ୍ତୁ, ଆଳୁ ଟିକେ ଭାଜି ଯାଇଥିଲା।
ବୋଇତାଳୁ ଆଉ ବାଇଗଣ। ବହୁତ କମ୍ ସମୟରେ ବୋଇତାଳୁ ଆଉ ବାଇଗଣ ସିଝିଯାଏ। ତ ଏବେ ପକେଇଦେଲି ବୋଇତାଳୁ ବାଇଗଣ, ତାପରେ ଟିକେ ଲୁଣ ପକେଇଦେଲି। ଆଉ କିଛି ବି ପଡ଼ିବନି, ନା ଲଙ୍କାଗୁଣ୍ଡ ପଡ଼ିବ ନା ହଳଦୀ ଗୁଣ୍ଡ ପଡ଼ିବ, କିଛି ନାହିଁ। ଏଇ ଯେଉଁ ଫୁଟଣଟା ଦେଲି, ଫୁଟଣଟା ଆଉ ଯେଉଁ ପିଆଜ ଶାଗର ସ୍ମେଲଟା ହିଁ ବହୁତ ହି ବଢ଼ିଆ ଲାଗିବ, ପୁରା ନ୍ୟାଚୁରାଲ୍ ଏରୋମା ଆସିବ ଶାଗର। ତ ନିଶ୍ଚୟ ଯେଉଁ ସାଙ୍ଗମାନେ ବନେଇ ନଥିବେ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ। ମସ୍ତ ରେସିପିଟା, ଦିଲ ଖୁସି ହେଇଯିବ ଆପଣଙ୍କର। ଯେଉଁମାନେ ପିଆ ଶାଗକୁ ପସନ୍ଦ କରନ୍ତି ନା, ଏମିତି ନିଶ୍ଚୟ ବନାନ୍ତୁ। ତ ଏବେ କ'ଣ କରିବି, ବାସ୍ ପିଆ ଶାଗକୁ ଆଉ ପରିବା ସହିତ ମିଶାଇ ଦେବି ଭଲସେ। ତାପରେ ତାକୁ ଟିକେ ସମୟ ଭାଜିଦେବି, ବହୁତ ଜଲ୍ଦି ବି ହେଇଯିବ ଏ ପିଆ ଶାଗ। ଆଉ ଦେଖନ୍ତୁ, ଏବେ ପ୍ରାୟ ପ୍ରାୟ ହେଇଗଲାଣି। ଆଉ ଟିକେ ପାଣିରେ ତାର ଶୁଖିବ। ପାଣି ତ ବିଲକୁଲ ଦେଇନଥିଲି, କିନ୍ତୁ ପିଆ ଶାଗରୁ ପାଣି ବାହାରେ, ଯେଉଁ ବି ଶାଗରୁ ନା ପାଣି ବାହାରେ, ତ ସେମିତି ବାହାରିଥିଲା। ବାସ୍, ଏବେ ଟିକେ ଶୁଖିଗଲା ପରେ ବନ୍ଦ କରିଦେବି ଗ୍ୟାସ୍। ଆଉ ଏ ପିଆ ଶାଗ ରେସିପିଟା ବି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ। ସନ୍ଧ୍ୟା ସମୟ ହେଲାଣି, ଭାବିବି ଅଫିସରୁ ପଳେଇ ଆସିଲିଣି। ଝିଅର କାଲି ଏକ୍ଜାମ୍ ଥିଲା, ଆଉ ତାପରେ ଆଉ କଣ୍ଟିନ୍ୟୁ କରିନଥିଲି ବ୍ଲଗ୍କୁ। ଯେମିତି ଦେଖୁଥିବେ ଆପଣ, ଅନୁ ବ୍ଲଗ୍ ଷ୍ଟାର୍ଟ କରିଦେଲାଣି। ତ ଆଜି ମୁଁ ଯାଉଛି ଅନୁ ଘରୁ ଚା ପିଇବାକୁ ଡାକିଛି, ତ ତା ସହିତ ଚା ପିଇବା ଆଉ ଇଭିନିଂ ଟାଇମ୍ଟା ଏନ୍ଜୟ କରିକି ଆସିବା, ଟିକେ ଟାଇମ୍ ସ୍ପେଣ୍ଡ ସାଙ୍ଗ ସାଙ୍ଗ ଭିତରେ। ସେ ଭିତରେ ହବି ବି ଫ୍ରେଶ୍ ହେଇଯାଇଥିବି। ଆଉ ଆସିଲେ ରୋଷେଇ କରିବି। ଡାଲି ଭାତ ତ ହେଇଯାଇଛି, ଖରାବେଳେ କମନ୍ ବନେଇ ଦେଇଛି। ଆଉ ବାଇଗଣ ଟିକେ ଭାଜିଥିଲି, ଲାଷ୍ଟ ସବୁ ବାଇଗଣ ସରିଲା, ଆଉ ବାକି ପଣସ ଭାଜିବି। ତ ସାଙ୍ଗମାନେ, ପଳେଇ ଆସିଲି ଅନୁ ଘରକୁ।
Hi friends.
ଆଜି ଅନୁରେ ସୁଟିଂ ହେଉଛି, ଆଉ ଯାହା ସୁଟିଂ ହେଉଛି ତା ବ୍ଲଗ୍ରେ ଦେଖିବେ। ଆଉ ଏବେ ମ୍ୟାଡ଼ାମ୍ ଚା ପିଇବାକୁ ଡାକିଥିଲା, ତ ଚା ପିଇବୁ। ଚା ପିଇକି ଟିକେ ଗପ ସପ ହବୁ, ତାପରେ ମୁଁ ଯିବି ଡିନର୍ ବନେଇବି। ହେଇଗଲା ଚା ବନା, ତାପରେ ଚା ପିଇବୁ ଆଉ ଦୁଇ ସାଙ୍ଗ ମିଶିକିରି। ଆଉ चाय पीना हो गया। Thank you so much, very much, मगरमच्छ। ହବି ଯାଇଥିଲେ ବାବୁକୁ ଧରିକି ଟିକେ ପାର୍କ ଖେଳିବା ପାଇଁ, ତ ସ୍ନାକ୍ସ ନେଇକିରି ଆସିଛନ୍ତି, ଇଭିନିଂ ସ୍ନାକ୍ସ ଜଲେବି। କେତେ ଦିନ ପରେ ଆଇଲା ଲୋ ଝିଅ ଆମ ଘରକୁ, ନାଇଁ? କେତେ ଦିନ ପରେ ଜଲେବି ଆସିଲା। ଜଲେବି ବାଇ। ଆଉ କ'ଣ ଆଣିଛନ୍ତି ମା? ସମୋସା, ଜଲେବି, ସମୋସା। ଓକେ। ବାପା ଗାଧଉଛନ୍ତି?
ହଁ।
ଝିଅ ପଢ଼ୁଥିଲା। ଝିଅର ନେକ୍ସଟ ଏକ୍ଜାମ୍ ଅଛି ମ୍ୟାଥ୍, ତ ପ୍ରିପେୟାର କରୁଛି। 5 ତାରିଖରେ ଅଛି ମ୍ୟାଥ୍। ସମୋସେ। ହଁ, ମୋତେ ଅଧା ଦେଲୁ ମା, ମୁଁ ଖାଇବିନି। ହନୁମାନ ଟିକେ ଚା ପିଇ ଜଷ୍ଟ ପଳେଇ ଆଇଲି ତ।
ମର୍ଚ।
ହଁ, ମର୍ଚ ଦେ ଗୋଟେ ମୋତେ। ତ ଝିଅ ଇଭିନିଂ ସ୍ନାକ୍ସ ବାଢ଼ି ଦେଉଛି, ଆଉ ମୁଁ ଡାଲି ଭାତ କରିଦେଇଛି, ଖରାବେଳେ ଏକା କମନ୍ କରିଦେଇଥିଲି। ଆଉ ତ ଏଇଟା ଡାଲି ବନେଇ ଦେଇଛି, ବାଇଗଣ ଯାହା ଥିଲା ନା ଭାଜି ଦେଇଥିଲି। ଆମେ ଲଞ୍ଚ କରିଦେଇଥିଲୁ ଖରାବେଳେ, ସିମ୍ପଲ୍ ଲଞ୍ଚ। ଆଜି ତ ଗୁରୁବାର। ଦେଖନ୍ତୁ, ବାଇଗଣ ଭାଜି ଦେଇଥିଲି, ଏବେ ପଣସଟା ଭାଜିବି। ସମୋସା ଖାଉଛୁ, ଜଲେବି ମୁଁ ଖାଇସାରିଲିଣି।
ଜଲେବି ଖାଇସାରିଲେଣି?
ମୋତେ ସେ ସାନ ସମୋସା, ଏତେ ସମୋସା ଖାଇପାରିବିନି ଗୋଟେ, ମୁଁ ଅଧା ଖାଇଥିଲି ନେଇଛ।
ଭଲ ହେଲା, ମୋ ମନ କଥା ତମେ ଜାଣିଲ।
ହଁ, ମୁଁ ଜଲେବି ଖାଇ ନାଇଁ, ମୁଁ ଦୁଇଟା ତିନିଟା ଜଲେବି। ନାଇଁ, ମୁଁ ନାଇଁ।
ନା, ତମର favorite, ମୋ ପାଇଁ।
ନାଇଁ, ମୁଁ ଖାଇପାରିବିନି ବାଇକ୍ ଟିକେ ବସ୍।
ଓକେ।
ପେଟ ଭର୍ତ୍ତି। ଅନୁର ଚା ପିଇ ଦେଇଥିଲି ତ ସମୋସା। ତାପରେ ଯିବି ମୁଁ ପଣସ କାଟିବି, ଭାଜିବି। ପଣସ ଭାଜା, ଡାଲି ଭାଜା।
ପଣସ ଭଜା ପିଠଉ ଦେଇକି ନା ପ୍ଲେନ୍?
ପିଠଉ ଦେଇକି ଭଲ ଲାଗେ, ପ୍ଲେନ୍ ଭଲ ଲାଗେ। ଏଇ ଚାଉଳ ଚୁନା ଅଛି ନା।
ବହୁତ ଦିନ ପରେ ଆମ ଘରେ ଖଟ ଉପରେ ଆମେ ଖାଉଛୁ ସମୋସା।
ସମୋସା।
ଚିଲି ଖାଇବ? ହୁଁ, ମାଡ଼ ଲାଗିବ ମତେ, ତମେ ନିଜେ ଖାଅ। ମୁଁ ଚାହିଁନି ତମେ ମୋ ମାଡ଼ ଲାଗିବ ନା କ'ଣ, ମୋ ସାଙ୍ଗରେ ମାଡ଼ ଲାଗିବ, ମୁଁ ଚାହିଁନି।
ଆଉ ହବି ଅଫିସରୁ ଆସିଲେ ଟିକେ ତାଙ୍କ ସାଙ୍ଗରେ ସମୋସା ଗରମ ଗରମ ଖାଇବ, ତାଙ୍କ ସାଙ୍ଗରେ ଟିକେ ଗପ୍ତାଳପ ନା ଗୁପ୍ତାଳପ?
ଗରମ ଗରମ ସମୋସା। ହଁ।
ଗପସପ।
ଗୁପ୍ତ ଆଳାପ।
ଗୁପ୍ତ ଆଳାପ।
ଗୁପ୍ତ ଆଳାପ ମାନେ ଏଇଟା ଆଇବନି, ତମର ମୋର ଖାଲି କଥା ହବ। ମାନେ କିଏ ଜାଣିବ?
ଆମେ ହେଲେ ଏଇଠି ଘରେ ତମର ମୋର ଅଛି ଅଛନ୍ତି।
ସେଇଠି ଦେଖୁଛନ୍ତି ସାଙ୍ଗ।
ଏ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ଆଉ ଟିକେ ପରେ ଦେଖିବେ।
ଆଳାପ ଏଇଟା କୁହାହବ ଆଳାପ, ଏଇଟା ଗୁପ୍ତ ଆଳାପ।
ଆମେ ଟିକେ ଏବେ ଗୁପ୍ତ ଆଳାପ ହବୁ, କଥା ଭାଷା ଟିକେ ସମୟ ପରେ।
ଜହ୍ନମାମୁଁ ପଢିଛ ନା ତମେ? ଏମିତି ଭାଷା ଯାହା କହିଲେ ଜହ୍ନମାମୁଁରେ ଲେଖା ହେଲା ଭଳିଆ।
ହଁ, ମୁଁ ଜହ୍ନମାମୁଁ ପଢୁଥିଲି ନା, ପୁରା ଏଡିକ୍ଟେଡ୍ ଥିଲି ମୁଁ ଜହ୍ନମାମୁଁ।
ସାଙ୍ଗମାନେ, ଜହ୍ନମାମୁଁ କିଏ କିଏ ପଢିଛନ୍ତି? ଆଉ କିଏ କିଏ ଆଡିକ୍ଟେଡ୍ ଥିଲେ?
ନିଶ୍ଚୟ କମେଣ୍ଟ କରି। ଏବେ ବି ଜହ୍ନମାମୁଁ ନା କୋଉ କୋଉ ଷ୍ଟେସନରେ ମିଳେ?
ଜହ୍ନମାମୁଁ ଏବେ ଅଛି, କିନ୍ତୁ ଏବେ ଇଣ୍ଟରନେଟ୍ ଯୁଗ ତ।
ହଁ, ଇଣ୍ଟରନେଟ୍ ଯୁଗ। ଜହ୍ନମାମୁଁର ଯୋଉ ଗପ ଯାକ ପୁରା ଏଡିକ୍ଟେଡ୍, ଯେମିତି ପିଲାମାନେ କମିକ୍ ପଢୁଛନ୍ତି ନାଇଁ କି? ସେ କେତେ ମାତ୍ର ଏବେ ପିଲାମାନେ କମିକ୍ କୋଉଠି ପଢୁଛନ୍ତି?
ଆଉ କୋଉଠି ପଢୁଛନ୍ତି?
କାର୍ଟୁନ। ଆମ ଝିଅ ପଢ଼େ, ଝିଅ ଏବେ ଯାଇ ମୋତେ ଝିଅକୁ ବୁକ୍ ବହୁତ ପସନ୍ଦ, କିନ୍ତୁ ମୋ ବାବୁଟା ତ ଖାଲି ମୋବାଇଲ ବାୟା, ଆଉ ମୋବାଇଲ ଟିଭି। ସେ ବୁକ୍ ପଢ଼େ ବହୁତ କମ୍।
ତାର ଖାଲି ପାଠପଢ଼ା ବୁକ୍ ପଢ଼େ। ଏବେ ବି ତ୍ରିଷାକୁ ଦେଖିବେ, ସିଏ ମାନେ ବୁକ୍ ପଢ଼ିବା ପାଇଁ କୌଣସି ପ୍ରକାର ବୁକ୍ ହେଉଛି ହଉ, ସିଏ ବହୁତ ଟାଇମ୍ ପଢ଼େ। ବୁକ୍ ତାକୁ ଦେବେ ନା, ସେ ବହୁତ ଟାଇମ୍ ବସିକି ପଢ଼ିପାରିବ। ତାର ଗୋଟେ ଏଇଟା ବହୁତ ଭଲ ଗୁଣ ଗୋଟେ ଅଛି।
ଆଉ ମଲ୍ ଗଲେ ମଲ୍ ଗଲେ ବୁକ୍ ଷ୍ଟୋରକୁ କ୍ରସ୍ ୱାର୍ଡ, ସପନା।
ବାବୁର ନାହିଁ। ବୁକ୍ ଷ୍ଟୋର ଏବେ ମଧ୍ୟ। ଆଉ ଯାହା ବି ଗୋଟେ ବୁକ୍ ସେ ଆଣିବାଟା ଆଣିବ। ଝିଅର ଗୋଟେ ଏଇଟା ବହୁତ ବଢ଼ିଆ, ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ମୋ ବାବୁ ପାଖରେ ଟିକେ କମ୍ ସେ ଗୁଣଟା ଅଛି। ବାବୁ ଟିକେ ମୋ ପରିଆ ହେଇଛି, ଆଉ ଝିଅ ପୁରା ଆଙ୍କ ପରିଆ ହେଇଛି। ଆଉ
ଝିଅର ତମ ଭଳିଆ ହେଇଛି ଡିଟର୍ମିନେସନ୍। ଆରେ ଆମ ପିଲାମାନେ କେତେ ଗୁଣ ମୋର, କେତେ ଗୁଣ ତମର। ବାବୁର ମଧ୍ୟ କେତେ ଗୁଣ ତମର, କେତେ ଗୁଣ ମୋର।
ହଁ, ସେମିତି ହେଇଛି ଆଉ।
ଏ ନ୍ୟାଚୁରାଲ କଥା ନା କ'ଣ?
ଆଉ କାହା ପରେ ହବ, ଆମ 2 ଜଣ ପରିଆ ଏକା ହବ।
ସମସ୍ତଙ୍କ ପିଲାମାନେ ସମସ୍ତଙ୍କ ଭଳିଆ, ତାଙ୍କ ଭଳିଆ।
ଏତେ ପସନ୍ଦ ଥିଲା ଜହ୍ନମାମୁଁ। ମୁଁ ଜହ୍ନମାମୁଁ ପଢ଼ିବା ପାଇଁ କେତେ ମାଡ଼ ବି ଖାଇଛି ମମିଙ୍କଠୁ। ଆଉ ତା ପାଠ
ଠିକ ଅଛି, 500 ଜହ୍ନ ଗୋଟେ ଜାଗାରେ ଅଛି, ପଢ଼ିବ କି?
କୋଉଠି ଅଛି ଲାଇବ୍ରେରୀ? ଘରୁ ଆଣିଦବନି କି?
ବ୍ରହ୍ମପୁରରେ।
ଟିକେ ଘରୁ ଆଣି ମୁଁ ବସେଇ।
ଓଲ୍ଡ ଷ୍ଟୋରିଜ୍ ଏବେ ଜହ୍ନ ପୁରା ଆଗ ଯୋଉ ମୋଟା ମୋଟା।
ମୋଟା ମୋଟା, ସେ ସେତେବେଳେ ଏତେ ସୁନ୍ଦର ଲାଗିବ ସେ ବହି ଯାକ ପଢ଼ିବା ପାଇଁ। ଓଃ, ଜହ୍ନମାମୁଁ ମତଲବ ସବୁ ପିଲାମାନଙ୍କର 90sର ଯେଉଁ ପିଲାମାନେ ଦିଏ ନା, ସେମାନଙ୍କର ଜହ୍ନମାମୁଁ ଥିଲା ତାଙ୍କର ସାଥୀ।
80s 90s ଲୋକମାନଙ୍କ।
ହଁ, 80 90s।
ତା ଆଗରୁ ମଧ୍ୟ 60 70 ଥିବ।
ମୁଁ 90sରେ ପଢ଼ୁଥିଲି ନା, ମୁଁ 80sରେ ଜନ୍ମ ହେଇଛି, କିନ୍ତୁ 90sରେ ମୁଁ ପଢ଼ୁଥିଲି ଜହ୍ନମାମୁଁ। ଆମର ପିଲାମାନେ ଏବେ ଟିଙ୍କଲ ପଢ଼ୁଛନ୍ତି। ତ୍ରିଷାର ତ ଟିଙ୍କଲ ପୁରା କଲେକ୍ସନ୍।
ଆଉ ରିଡର ଡାଇଜେଷ୍ଟ ମଧ୍ୟ ପସନ୍ଦ ତାକୁ। ଇୟରଲି ସବସ୍କ୍ରିପସନ କରାଯାଇଛି ରିଡର ଡାଇଜେଷ୍ଟ। ଆଉ ଝିଅ ଆସୁ ଆସୁ ପଢି ଦଉଛି 2 ଦିନରେ।
ତାର ପୁରା କଲେକ୍ସନ୍। କେତେ ଆହୁରି ଦିଆ ହେଉଛି, କେତେ ରଖିବୁ ବହି? ମୁଁ ଗୋଟେ ଦିନ ବହିର ବୁକ୍ର କଲେକ୍ସନ୍ ଦେଖେଇନା ଆପଣମାନଙ୍କୁ, କେତେ ବହି ଉପରେ କେମିତି ଟେକାଇ ରଖାହେଇଛି। ଓ ଭଗବାନ, କହିବାକୁ ଗଲେ ସବୁ ପ୍ରାୟ ସାଙ୍ଗମାନଙ୍କ ଘରେ ସେମିତି ହଉଥିବ।
Subject ବହି, ହବିଙ୍କର ବହି, ସେ ବହି କଥା ନ କହିଲେ ଚଳେ।
ହଁ, ହବିଙ୍କର ବହି, ତ୍ରିଷାର ବହି, ସେମାନେ ଦି ଜଣ ବୁକ୍ କିଡ଼ା, ଏତେ ବୁକ୍ ମାନେ ରଖନ୍ତି ନା, ତ କେତେ ଦିନ ପରେ କେତେ ରଖିବି, ମୁଁ ଅଧା ଲୋକଙ୍କୁ ବି ଦିଏ ମଧ୍ୟ।
ଆଉ ତମର ଡ୍ରେସ୍ କିଡ଼ା, ଶାଢ଼ୀ କିଡ଼ା।
ଶାଢ଼ୀ।
ନାଇଁ ନାଇଁ।
ତଥାପି ମୁଁ ଡ୍ରେସ୍ ନାଇଟି କିଡ଼ା, ଏଇଟା କହିଲେ ଠିକ୍ କଥା।
ନାଇଟି କିଡ଼ା।
ସାଙ୍ଗମାନେ, ଏବେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ପଣସ ଭାଜିବାକୁ ଯାଉଥିଲି। ଅବି ମନା କରୁଛନ୍ତି, କହୁଛନ୍ତି ଆଉ ଏବେ ରାତି ହେଲାଣି, ପଣସ ଭାଜନ, ବାଇଗଣ ଭଜା ଅଛି, ପାମ୍ପଡ଼ ଟିକେ, ବଡ଼ି ଟିକେ ଭାଜିଦେଉ, ସେମିତିଆ ଖାଇଦେଉ। କାରଣ ସମୋସା ଜଲେବି ସବୁ ଖାଇଲୁ ତ ଆଉ ଇଚ୍ଛା ହେଉନି। ଏବେ 9ଟା ବି ହେଲାଣି, ମୋର କାମ ସରିଲା, ଖାଇଛୁ ତ ଭୋକ ନାହିଁ। ମୁଁ ତ କିଛି ବି ଖାଇନି, ମୋତେ ସେମିତିରେ ବି ଭୋକ ବିଲକୁଲ ବି ନାହିଁ। ସୁରତରୁ ଆସିଲା ପରେ ସମସ୍ତେ କହୁଛନ୍ତି, ଦିଦି ରେସିପି ଦିଅ, ଦିଦି ତମ କିଚେନକୁ ମିସ୍ କରୁଛୁ। ତ ବ୍ୟାକ୍ ଟୁ ବ୍ୟାକ୍ ଆସିବ, ଏଥର ରେସିପି ଆସିବ ହେଲା। ବିଲେଇ ନାନୀ ଆଉ ରୁଟିନ୍କୁ ପୁରା ପଳେଇ ଆସିଲାନି, ଏବେ ଆସିଦେବ। ତ କାଲିର ବ୍ଲଗ୍ରେ ଦେଖିବି। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଠି ରଖୁଛି, ପୁଣି ମିଶିବା। ଇମା, ନାଇଟ୍ଟାକୁ ମୁଁ ଓଲଟା ପିନ୍ଧିଛି। ଜଲ୍ଦି ଜଲ୍ଦିରେ ମୁଁ ନାଇଟ୍ ଚେଞ୍ଜ କରିକିରି ମୁଁ ପୁରା ଏଠି ବସି ଏଡ଼ିଟିଂ କରୁଛି, ମୁଁ ଆଉ ଦେଖିନି ଯେ ନାଇଟ୍ଟା ଉଲ୍ଟା ପିନ୍ଧିଛି ବୋଲି, ଏବେ ଦେଖୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଠି ରଖୁଛି। ଆଉ ପ୍ଲିଜ୍ କିଛି ଭାବିବେନି ହେଲା, ଖରାପ ଭାବିବେନି, ମୁଁ ଏବେ ଜଷ୍ଟ ଦେଖୁଛି ନାଇଟ୍ଟା। ଗୁଡୁ, ଦେଖ ନା ନାଇଟ୍ଟାକୁ ମୁଁ ଉଲ୍ଟା ଜଣା ପଡୁନି ନା।
ଜଣା ପଡୁନି ତ।
ତ ଜଲ୍ଦି ଜଲ୍ଦିରେ ମୋର ଏଡ଼ିଟିଂ କରିନଥିଲି, ଅନ୍ୟ ଘରୁ ପଳେଇଥିଲି, ଟିକେ ପାଖରେ ବସି ପଡ଼ିଥିଲି ଏମିତି। ତ କେମିତି କେମିତି ଟାଇମ୍ ପଳେଇଲାଣି ଦେଖିଲେ। ତ ଚାଲନ୍ତୁ ଖିଆପିଆ କରିବୁ ଆମେ, ଆଉ ଟିକେ ପରେ ଖାଇବୁ, କିଛି ଭୋକ ନାହିଁ। ପିଲାମାନେ ନାଇଁ କରୁଛନ୍ତି, ଝିଅ ପଢ଼ୁଛି, ବାବୁ ଟିକେ ଟିଭି ଦେଖୁଛି ବସିକିରି। ତ ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ଯେଉଁ ସାଙ୍ଗରେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗୁଡ୍ ବାଏ କରିଦିଅ।
ବାଏ ସାଙ୍ଗମାନେ, ବାଏ, ଗୁଡ୍ ନାଇଟ୍।
Good night. ଆଉ ଜାଣିଛ ନା, ଓଲଟା ପିନ୍ଧିଲେ ଡ୍ରେସ୍ କ'ଣ ନୂଆ ଡ୍ରେସ୍ ପିନ୍ଧିବାକୁ ମିଳେ? ମୋ ପାଇଁ ନୂଆ ଡ୍ରେସ୍ କିଣି
ପିନ୍ଧିଥାନ୍ତା କି ହେଲେ ଡ୍ରେସରେ ତମେ
ଜାଣି ଶୁଣିକି ପିନ୍ଧିଲେ ନାହିଁ, ମୁଁ ଯେମିତି ଅଜାଣତରେ
ନାଇଁ ନାଇଁ, ଡ୍ରେସରେ ତମେ ଠକ ପଡ଼ିଲ।
କେମିତି?
ଚେନ୍ ଓଲଟା ପିନ୍ଧିଥାନ୍ତ, ହୁକ୍ଟା ଏଇଠିକି ରଖିଥାନ୍ତ ବୋଲି କହିଥାନ୍ତ, ନୂଆ ହୁକ୍ ମିଳିବ, ମାନେ ନୂଆ ଚେନ୍ ମିଳିବ।
ନାଇଁ, ଡ୍ରେସ୍ କଥା ମୁଁ ଜାଣିଛି। ବାବୁ ହେଲେ ବାଇ କରିଦବ। ଆପଣମାନେ ବାବୁକୁ ଝିଅକୁ କେତେ ମିସ୍ କରୁଥିଲେ। ବାବାଲେ, ବାଇ କରିଦେ।
ବାଏ।
କ'ଣ ଦେଖୁଛୁ ରେ? କିଛି ନାହିଁ। ଝିଅ ବି ଟିକେ ରେଷ୍ଟ କରୁଛି। ପଢ଼ା ସରିଲା ମାମା? ଚାଲ, ପାମ୍ପଡ଼ ବଡ଼ି ଭାଜି ଦେଇଗଲେ ମା, ଆଉ ବାଇଗଣ ଭଜା ଟିକେ ଅଛି, ଖାଇଦେବା, ଆଡ଼ଜଷ୍ଟ କରିଦେବା। ଆଉ ରାତିରେ ବାପା କହୁଛନ୍ତି ଆଉ ପଣସ ଭାଜ ନଥାଉ ବୋଲି, ସକାଳୁ କାଲି ଭାଜିବା। ହଁ, ବଡ଼ି ପାମ୍ପଡ଼ ଭାଜିଦେବି, ଖାଇକି ଆଡ଼ଜଷ୍ଟ କରିଦେବା ଆଉ ରାତି ଘରଟା। ଆଉ ବାଏ।